ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆତ୍ମା, ଶରୀର ଏବଂ ଈଶ୍ୱର। ଦର୍ଶକ ବନ୍ଧୁ, ଈଶ୍ୱର ହେଉଛନ୍ତି ନିରାକାର, ଆତ୍ମା ହେଉଛି ଅମର ଏବଂ ଶରୀର ହେଉଛି ଏକ ଅମୂଲ୍ୟ ବସ୍ତୁ। ସେଥିପାଇଁ ଆମେ କହିଥାଉ କି ମଣିଷ ଜୀବନ ଦୁର୍ଲଭ ଜୀବନ। ଆତ୍ମାର କିଛି ପରିଚୟ ନଥାଏ। ଆତ୍ମାର ପରିଚୟ ଏହି ଶରୀର ଦ୍ୱାରା ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ଆମକୁ ଈଶ୍ୱର ଦେଇଥିବା ଏହି ଶରୀରର ସବୁବେଳେ ସମ୍ମାନ କର। ଆମେ କେବଳ ଆତ୍ମା, ଆମର କିଛି ଅସ୍ତିତ୍ୱ ନାହିଁ। ଏହି ଶରୀର ଦ୍ୱାରା ହିଁ ଆମକୁ ଅସ୍ତିତ୍ୱ ମିଳିଥାଏ। ଏହି ଶରୀର ବିନା ଆମେ କେବଳ ଶୂନ୍ୟ। ଏହି ଶରୀର ଦ୍ୱାରା ହିଁ ଆମକୁ ପରିଚୟ ମିଳିଥାଏ। ଯଦି ଆମକୁ କେହି ଚିହ୍ନିଥାନ୍ତି, ଆମକୁ ଆମର ଶରୀର ଦ୍ୱାରା ହିଁ ଚିହ୍ନିଥାନ୍ତି। ଆତ୍ମାକୁ ନିଜର ଦକ୍ଷତା ଦେଖାଇବା ପାଇଁ ଈଶ୍ୱର ଆମକୁ ଏହି ଶରୀର ଦେଇଛନ୍ତି। କେବେ ହେଲେ ବି ଏହି ଶରୀରକୁ କଷ୍ଟ ଦିଅ ନାହିଁ। କେବେ ହେଲେ ବି ଏହି ଶରୀର ପ୍ରତି ଅବହେଳା କର ନାହିଁ। ଏହି ଶରୀର ଦ୍ୱାରା କିଛି ପାପ କର୍ମ କର ନାହିଁ। ଏହି ଶରୀର ଦ୍ୱାରା ଅନ୍ୟକୁ କଷ୍ଟ ଦିଅ ନାହିଁ କି କେତେବେଳେ ବି ଏମିତି କିଛି କର୍ମ କର ନାହିଁ ଯାହା ଦ୍ୱାରା ତୁମର ଏ ଶରୀର ପୀଡ଼ା ଭୋଗିବ। ଆମକୁ ଏହି ଶରୀର ଏଥିପାଇଁ ମିଳିଛି କି ଆମର ଏହି ଆତ୍ମା ସଂସାରର ପ୍ରତ୍ୟେକ ଜିନିଷକୁ ଉପଲବ୍ଧି କରିପାରୁ, ଉପଭୋଗ କରିପାରୁ, ଅନ୍ୟକୁ ସାହାଯ୍ୟ କରିପାରୁ। ବନ୍ଧୁଗଣ, ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, କାହିଁକି ନା ସେ ଆମକୁ ସଂସାରର ସୁନ୍ଦର ଜିନିଷ ଦେଖିବା ପାଇଁ ଆଖି ଦେଇଛନ୍ତି, କଥା କହିବା ପାଇଁ ଗଳା ଦେଇଛନ୍ତି, ଖାଦ୍ୟ ଖାଇବା ପାଇଁ ପାଟି ଦେଇଛନ୍ତି, ମାଟି ମାର ସୁଗନ୍ଧ ନେବା ପାଇଁ ନାକ ଦେଇଛନ୍ତି, ଶୁଣିବା ପାଇଁ କାନ ଦେଇଛନ୍ତି, ସବୁଆଡେ ଯିବା ପାଇଁ ଗୋଡ ଦେଇଛନ୍ତି, କାମ କରିବା ପାଇଁ ହାତ ଦେଇଛନ୍ତି। ଗୋଟେ ଲୋକ କଥା ଅଛି, ଆସିଛୁ ଲଙ୍ଗଳା ହୋଇ, ଯିବୁ ତ ଲଙ୍ଗଳା ହୋଇ। ଏହାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଦୁନିଆକୁ ଆସିଛେ ଖାଲି ହାତରେ ଏବଂ ଯିବା ବି ଖାଲି ହାତରେ। କିନ୍ତୁ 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 ଏହା ସତ୍ୟ ଯେ ଆମେ ଆସିଲା ବେଳେ ଖାଲି ହାତରେ ଆସିଛେ, କିନ୍ତୁ ଗଲା ବେଳେ ବହୁତ କିଛି ନେଇକି ଯାଇପାରିବା। ସେଇଟା ହେଉଛି ନାମ, ଇଜ୍ଜତ, ଯଶ, ଖ୍ୟାତି। ତୁମେ ଜୀବନରେ ଗରିବ ହୁଅ କି ଧନୀ ହୁଅ, କିଛି ଅସୁବିଧା ନାହିଁ, କିନ୍ତୁ ଜୀବନରେ ଜଣେ ଭଲ ମଣିଷ ହୁଅ। ଯାହାଙ୍କ ଠାରୁ ତୁମକୁ ଏ ଶରୀର ମିଳିଛି, ତାଙ୍କୁ ସମ୍ମାନ କର, ତାଙ୍କୁ ପୂଜା କର, ତାଙ୍କର ନାଁ ରଖ। ଏମିତି କିଛି କାମ କର ଯାହା ପାଇଁ ସେ ଗର୍ବ ଅନୁଭବ କରିବେ। ଏହି ଶରୀର ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଗଠିତ: ମାଟି, ଜଳ, ବାୟୁ, ଅଗ୍ନି ଏବଂ ଅନ୍ୟଟି ହେଉଛି ଆତ୍ମା। ଏହି ସଂସାର ହେଉଛି ଏକ ରଙ୍ଗମଞ୍ଚ। ଯେପରି ଯାତ୍ରାରେ ଅଭିନୟ ପାଇଁ ଆମକୁ ଗୋଟେ ଗୋଟେ ରୋଲ ମିଳିଥାଏ, ଠିକ ସେହିପରି ଏହି ସଂସାର ରୂପକ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଆମକୁ ଏ ଶରୀର ମିଳିଛି। ଆମର ଅଭିନୟ ସରିଗଲା ପରେ ଆମକୁ ଏ ଶରୀରକୁ ପରିତ୍ୟାଗ କରିବାକୁ ପଡିବ। ତେଣୁ ସବୁବେଳେ ଏ ଶରୀରକୁ ଖୁସିରେ ରଖନ୍ତୁ ଏବଂ ନିଜେ ବି ଖୁସିରେ ରୁହନ୍ତୁ।